ଛକ 4 କିଲୋମିଟର ଏଇ ବାଟେ ପଳେଇବା। ଏବାଟେ ପଳେଇନେ ବି ପାଖ ହବ। ଏଇ ବାଟେ ଯିବା ନା ଏଇ ବାଟେ ଯିବା?
କୁଆ ଯିବ?
ଯୋଉ ଏ ବାଟେ କଣ ନା।
ସିଧା ଚାଲିଯିବା, ଏବାଟେ ଇଏ ସିଧା ଯିବା, ସିଧା ପାଖ ହବ।
ସେଟା ବି ଦୂର ହବ। ଦୂର ହଉ ବରଂ ଟିକେ ଭଲ ଲାଗିବ। ସ୍ପ୍ଲେଣ୍ଡର ପ୍ଲସରେ ଝାରଖଣ୍ଡ ଘାଟି। ये जिंदगी जिंदगी। ଗୋଟେ ବଢ଼ିଆ ଜାଗାରେ ଗୋଟେ ବଢ଼ିଆ ଫଟୋଟେ ଉଠେଇବୁ, ବାସ୍ ବାସ୍ ବାସ୍। ଏଇ ଜାଗାଟା ହେଉଛି ଝାରଖଣ୍ଡର। ଆସୁ ଆସୁ ଆମେ ଏଇ ଜାଗାରେ ରହିନୁ। ଦେଖ, ଜାଗା ପୁରା ଏକ୍ସିଲେଣ୍ଟ ଜାଗା। ସେପଟକୁ ଦେଖିବ ତ ଗୋଟେ ଟପ୍ ଲାଗିବ। ହଉ, ଦେଖିଦବା ଏବେ, କିଛି ନାହିଁ।
ଭିଡ଼ିଓ।
ଦେଖ। ହେଲା। ପୁରା ରାସ୍ତା।
କୁଆଡ଼ା କଭର କରିଦେ।
ହଁ। Bye bye.
Bye bye. କ'ଣ କହିବ ଏଇ ଇଏ
ଖତମ ଖତମ।
କେଟୁରା ୱାର୍ଡ କହିବ।
ଖତମ, ବାय ବାय, ଟାଟା।
ବାଏ ବାଏ, ଟାଟା, ଖତମ। ଆଉ ଗୋଟେ କ'ଣ କହିବ?
आलू भूसा तो।
Bye bye.
पूरा निकलेगा भोजन। ये जो जंगल है,
ପୁରା ନେଚର नहीं। ଧୀରେ ଚଲୁ, ଧୀରେ ବ୍ରେକ୍ ମାରୁ। ଧରିନା, ମୁଁ କ'ଣ ଛାଡ଼ି ଦଉଛି?
ଏଠି ଯଦି ଘର।
କଞ୍ଚନଜଙ୍ଘା ଯିଏ ମାନେ ଜନ୍ମରୁ ଯିଏ ରହି ଆସିଛନ୍ତି। ରବର ମାନେ ଧରି ଖାଲି ଭିତରୁ ନେଇ ଆଦିବାସୀ ଲୋକ। କାଇଁ ଧରି କ'ଣ ଆଦିବାସୀ ଲୋକ
ରେଟ୍ କରିଦଉଛନ୍ତି। ରେଟ୍ କରିଦଉଛନ୍ତି।
ଏଇ ଜାଗାରେ।
ଦେଖ ସ୍ପ୍ଲେଣ୍ଡର ପ୍ଲସ୍ ରେ କି ମଜା ବାଳ!
ହଁ।
ସ୍ପ୍ଲେଣ୍ଡର ପ୍ଲସ୍ ଗୋଟେ ଧରିବ, ଦୁନିଆ ବୁଲିବ। ସ୍ପ୍ଲେଣ୍ଡର ପ୍ଲସ୍ पकड़ लोगे ना, दुनिया घूम लेंगे। स्प्लेंडर प्लस में तो दुनिया घूमना है। वाह, क्या ସିନେରୀ है ଭାଇ, ଲାଜବାବ ଲାଜବାବ। ମୁଁ ଯେତେବେଳେ ବି ଆସେ ଏଇ ଜାଗାଟାକୁ ନା, ପୁରା କଭର କରିକି ନା ଯାଏ, ପୁରା ଅଲଗା ପ୍ରକାର ହିଁ ଲାଗେ। ଏଠି ଆଉ ଗୋଟେ ଘାଟି ଅଛି, ହେଲା।
ବହୁତ ବଡ଼ ଜଙ୍ଗଲ ନା?
ହୁଁ।
ବହୁତ ବଡ଼ ଜଙ୍ଗଲ।
ହୁଁ, ସେରେଣ୍ଡା ଜଙ୍ଗଲ ପା, ସେରେଣ୍ଡା ଜଙ୍ଗଲ ପା।
ଭାଇ, ଏସିଆର ବୃହତ୍ତମ ଜଙ୍ଗଲ ଏଇଟା, ଏସିଆ ମହାଦେଶର ବୃହତ୍ତମ ଜଙ୍ଗଲ। सरंडा जंगल, सरंडा जंगल के अंदर अंदर ये सब जा रहे हैं, जितने भी सारे जंगल है इधर सब। और तो सब जगह बढ़िया है भाई, दिखने को भी बढ़िया, सब बढ़िया। हाथी छक 1 किलोमीटर, हाथी छक के बाद आ जाएगा। और क्या जगह है भाई? और अभी आएगा बड़ा सा घाटी, बड़ा सा घाटी। हमारा स्प्लेंडर प्लस उड़ तो नहीं रहा है, घुस टान के ले जाता हूँ हम लोग। ये देखो कितना अच्छा दिख रहा है भाई। उड़ता कम घसीटता ज्यादा। ओ क्या टर्निंग है भाई। ओ भाई, ओ आ गई ହାତୀ ଛକ। ଆଉ ଏଇଠୁ ଆମକୁ 90 କିଲୋମିଟର ଭଳିଆ ପାର ହେଲେ ଆମେ ଆମ ଗନ୍ତବ୍ୟସ୍ଥଳୀରେ ପହଞ୍ଚିଯିବୁ। 90 କିଲୋମିଟର, ଅଧିକା ନୁହଁ, 90, 90 में हो जाएगा पारी और खेल खत्म। 5 मिनट बना दिया साले ने। आपकी यात्रा मंगलमय, कृपया एटा पुनः आए ना कौन भी पधारे, कृपया पुनः पधारे। हम कहाँ जाएंगे अभी? चाईबासा, 70-80 किलोमीटर। ये जो चाईबासा है ना, वो चाईबासा हम अभी जाएंगे 70-80 किलोमीटर। और भुवनेश्वर 290। ओ इधर देखो, आ जाए चाईबासा, इधर से 80 किलोमीटर दिखा रहा है भाई।